ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବରେ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଛନ୍ତି ହରିବଂଶର ଦିବ୍ୟ ଗାଥା, ଯେଉଁ ହରିବଂଶକୁ ଶ୍ରବଣ କଲେ କାଳ ଦୂର ହୋଇଥାଏ, ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଆଜି ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ହସ୍ତିନାପୁରକୁ ଆସିଛନ୍ତି, ଧୃତରାଷ୍ଟ୍ରଙ୍କର ଅନୁରୋଧ କ୍ରମେ ବିଦୁର ଯାଇ ନେଇ ଆସିଛନ୍ତି ପଞ୍ଚୁ ପାଣ୍ଡବଙ୍କୁ। ଧୃତରାଷ୍ଟ୍ର କହିଛନ୍ତି ଯେ ଇନ୍ଦ୍ରପ୍ରସ୍ଥର ଅଧେ ରାଜ୍ୟ ସେ ପାଣ୍ଡବମାନଙ୍କୁ ଦେବା ପାଇଁ। ତେଣୁ ଆଜି ଖୁସିରେ ଆନନ୍ଦରେ ସେ ଇନ୍ଦ୍ରପ୍ରସ୍ଥରେ ବିରାଜମାନ କରିଛନ୍ତି ପଞ୍ଚୁ ପାଣ୍ଡବ। ଏ କଥା ଶୁଣି ଆଜି ପ୍ରଭୁ ଶ୍ରୀକୃଷ୍ଣ ଆସି ମଧ୍ୟ ପହଞ୍ଚି ଯାଇଛନ୍ତି। ଏ ଚତୁର୍ 4 ମାସ ରହିବା ପାଇଁ ପାଣ୍ଡବ ପାଞ୍ଚ ଭାଇକି କହିଛନ୍ତି। ତେଣୁ ସମସ୍ତେ ଆଜି ଖୁସି ଅଛନ୍ତି ଯେ ପ୍ରଭୁ ଆମ ସହିତ ରହିବେ। ତେଣୁ ପ୍ରଭୁ ଅର୍ଜୁନଙ୍କ ସହିତରେ ଆଜି ଭ୍ରମଣ କରିବା ପାଇଁ ନନ୍ଦିଘୋଷ ରଥରେ ଚଢ଼ି ସବୁଆଡ଼େ ବୁଲୁଛନ୍ତି। ଏମିତି ଅନେକ ଦିନ କଟିଗଲା। ତାପରେ ଏକା ରଥରେ ଚଢ଼ିଣ ଦୁହେଁ ଚଳି ଯାଆନ୍ତି, ବନ ମଧ୍ୟରେ ପଶିଣ ମୃଗୟା କରନ୍ତି, ପଶି ମୃଗୟା କରନ୍ତି, ପଶି
ପଶି ମୃଗୟା କରନ୍ତି, ପଶି ମୃଗୟା କରନ୍ତି।
ଏମନ୍ତ ସମୟେ ଦେବ ଦୂତ ପ୍ରବେଶିଲା, ଶ୍ରୀକୃଷ୍ଣ ଆଗରେ କର ଯୋଡ଼ିଣ କହିଲା, କର ଯୋଡ଼ିଣ କହିଲା, କର
ଯୋଡ଼ିଣ କହିଲା, କର ଯୋଡ଼ିଣ କହିଲା।
ସାବଧାନେ ଶୁଣ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ଦେବ ଇନ୍ଦ୍ର ବର ଗିଲେ ଜଣାଇବା ପାଇଁ ଏବେ, ଜଣାଇବା ପାଇଁ ଏବେ,
ଜଣାଇବା ପାଇଁ ଏବେ, ଜଣାଇବା ପାଇଁ।
ତେଣୁ ଆନନ୍ଦରେ ଅର୍ଜୁନଙ୍କ ସାଥିରେ ବୁଲୁଛନ୍ତି ପ୍ରଭୁ, କାହିଁକିନା 4 ମାସ ରହିବା ପାଇଁ ପାଣ୍ଡବମାନଙ୍କୁ କଥା ଦେଇଛନ୍ତି। ତେଣୁ ଅର୍ଜୁନଙ୍କ ସାଙ୍ଗରେ ମୃଗୟାକୁ ଯାଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ଏମିତି ଏମିତି ଅନେକ ଦିନ ଗତ ପରେ ଦିନେ ଦେବଦୂତ ଆସି ପହଞ୍ଚିଗଲେ, ଇନ୍ଦ୍ରଙ୍କର ଦୂତ ଆସି ପହଞ୍ଚିଗଲେ ସେ ହସ୍ତିନା ନଗରରେ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ମୁଁ ଆଜି ଇନ୍ଦ୍ର ରାଜାଙ୍କ ନିକଟରୁ ଆସିଛି। ଇନ୍ଦ୍ର ରାଜା ଅନେକ କରି ମୋତେ କହିଛନ୍ତି ଯେ ନରକାସୁର ଉତ୍ପାତରେ ଆଜି ସ୍ୱର୍ଗ ଅମର୍ତ୍ୟ ପାତାଳ ତିନିପୁର ଥରହର ହେଉଛି। ତେଣୁ ଆପଣ ନରକାସୁରକୁ ବଧ ନ କଲେ ତାହେଲେ ଇନ୍ଦ୍ର ମଧ୍ୟ ଇନ୍ଦ୍ରଙ୍କର ଇନ୍ଦ୍ର ପଦ ମଧ୍ୟ ଛଡ଼େଇ ନେବେ। ତେଣୁ ସେଇଥିପାଇଁ ଆଜି ମୋତେ ଦୂତ ସଜେଇ ପଠେଇଛନ୍ତି ଇନ୍ଦ୍ରଦେବ। ତେଣୁ ଏ କଥା ଯେତେବେଳେ ପ୍ରଭୁ ଶୁଣିଲେ, ସେତେବେଳେ ସଙ୍ଗେ ସଙ୍ଗେ ପଞ୍ଚୁ ପାଣ୍ଡବକୁ ଡାକି କହୁଛନ୍ତି, ହେ ପାଣ୍ଡବମାନେ, ମୋତେ ଏବେ ଯିବାକୁ ପଡ଼ିବ, ମୋତେ ଏବେ ଯିବାକୁ ପଡ଼ିବ, କାରଣ ନରକାସୁର ଭୟରେ କେହି ବି ରହିପାରୁନାହାନ୍ତି। ତେଣୁ ଏ କଥା ଶୁଣି ଯୁଧିଷ୍ଠିର କହୁଛନ୍ତି, ହେ ପ୍ରଭୁ, ଆପଣ ଯଦି ଚାଲିଯିବେ ଆମ କଥା କିଏ ବୁଝିବ? ଆମେ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ରହିପାରିବୁନି। ଆପଣ ଅଛନ୍ତି ବୋଲି ଆମର ସାହସ ଅଛି, ଆପଣ ଅଛନ୍ତି ବୋଲି ଆମ ପାଖରେ ଧୈର୍ଯ୍ୟ ଅଛି, ଆପଣ ଅଛନ୍ତି ବୋଲି ଆମେ ଆଜି ଖୁସିରେ କାଳତିପାତ କରୁଛୁ। ତେଣୁ ଆପଣ ଯେତେବେଳେ ଚାଲିଯିବେ ଆମେ କ'ଣ କରିବୁ? ତେଣୁ ସେତେବେଳେ ପ୍ରଭୁ କହୁଛନ୍ତି, ମୁଁ ଖୁବ୍ ନିକଟରେ, ମୁଁ ନିକଟରେ ଆସିବି। କ'ଣ କହୁଛନ୍ତି ପ୍ରଭୁ? ଦେବଦୂତ ଚାହିଁ କରି ଭଣି ଭଗବାନ, ଆମ୍ଭେ ଦ୍ୱାରକାପୁରକୁ ଯାଉଛୁ ବହନ।
ଆମ୍ଭେ ଦ୍ୱାରକାପୁରକୁ ଯାଉଛୁ ବହନ, ଆମ୍ଭେ ଦ୍ୱାରକାପୁରକୁ ଯାଉଛୁ ବହନ।
ଯୁଧିଷ୍ଠିର ବୋଇଲେ ଶୁଣ ନାରାୟଣ, ଆମ୍ଭେ ପାଞ୍ଚ ଗୋଟି ଭାଇ ତୁମ୍ଭର ଶରଣ।
ଆମ୍ଭେ ପାଞ୍ଚ ଗୋଟି ଭାଇ ତୁମ୍ଭର ଶରଣ, ଆମ୍ଭେ ପାଞ୍ଚ ଗୋଟି ଭାଇ ତୁମ୍ଭର ଶରଣ।
ସର୍ବଶୁଭେ ବିଜେ କର ଦ୍ୱାରକାକୁ ତୁଇ, ପଣ୍ଡୁଙ୍କର ପୁଅ କଥା ମନେ ଯେନେ ଥାଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଯୁଧିଷ୍ଠିର ଆଜ୍ଞା ଘେନି ତହୁଁ ଚଳିଗଲେ ନନ୍ଦିଘୋଷ ରଥ ପରେ ଯାଇ ବିଜେ କଲେ।
ନନ୍ଦିଘୋଷ ରଥ ପରେ ଯାଇ ବିଜେ କଲେ। ନନ୍ଦିଘୋଷ ରଥ ପରେ ଯାଇ ବିଜେ କଲେ।
ତେଣୁ ଆଜି ନନ୍ଦିଘୋଷ ରଥରେ ବସି ଯାଇ ଯେତେବେଳେ ହସ୍ତିନାପୁରରୁ ବାହାରିବାକୁ ଯାଉଛନ୍ତି, ସେତେବେଳେ ପଞ୍ଚୁ ପାଣ୍ଡବମାନେ ଆଖିରୁ ଲୋତକ ଝରଉଛନ୍ତି। ହେ ପ୍ରଭୁ, ଆପଣ ଯଦି ଚାଲିଯିବେ ତାହେଲେ ଆମେ ଗୋଟିଏ ମୁହୂର୍ତ୍ତ ବି ଆପଣଙ୍କ ବିନା ରହିପାରିବୁନି। ତେଣୁ ଆପଣ ଯେତେ ଶୀଘ୍ର କାର୍ଯ୍ୟ ସାରି ଆମ ପାଖକୁ ଫେରି ଆସିବେ। ତେଣୁ ଆଜି ନନ୍ଦିଘୋଷ ରଥରେ ବସି ପ୍ରଭୁ ଚାଲି ଯାଉଛନ୍ତି ଦ୍ୱାରକା ଅଭିମୁଖେ। ଦ୍ୱାରକାରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସାତ୍ୟକୀ ଅଛନ୍ତି ତାଙ୍କ ସହିତ। ସାତ୍ୟକୀକୁ ନେଇ ପହଞ୍ଚିଗଲେ ଦ୍ୱାରକାରେ। ବଳରାମ, ଉଗ୍ରସେନ ଆଦି ସମସ୍ତେ ବସିଛନ୍ତି। ଯାଇ ପ୍ରଭୁ ଶ୍ରୀକୃଷ୍ଣ ଯାଇ ପହଞ୍ଚିଗଲେ ଜଗତି ତଳରେ। ସତ୍ୟଭାମାଙ୍କ ପୁରରେ ପ୍ରବେଶିଲେ ଯାଇ, ଅବକାଶରେ ରହିଲେ ତ୍ରୈଲୋକ୍ୟ ଗୋସାଇଁ।
ଅବକାଶରେ ରହିଲେ ତ୍ରୈଲୋକ୍ୟ ଗୋସାଇଁ। ଅବକାଶରେ ରହିଲେ ତ୍ରୈଲୋକ୍ୟ ଗୋସାଇଁ।
ଏଥର ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ ଆସି ପହଞ୍ଚିଗଲେ ଦ୍ୱାରକାରେ। ତେଣୁ ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଏବେ ମୋତେ କୁହନ୍ତୁ ସେ ନରକାସୁର କିଏ, ଆଉ ନରକାସୁର ଭୟରେ କାହିଁକି ଇନ୍ଦ୍ରପୁର ଥରହର ହେଉଛି? ନରକାସୁର ଏ ତିନିପୁରକୁ କାହିଁକି ଏମିତି ଥରହର କରୁଛି? ତେଣୁ ନରକାସୁରକୁ କେମିତି ପ୍ରଭୁ ବଧ କଲେ, ମୋତେ ସୁନ୍ଦର ବାର୍ତ୍ତାକୁ ମୋତେ ଜଣାଅ। ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ତୁମେ ହରିଙ୍କର କଥାକୁ ଶୁଣ। ପ୍ରଭୁଙ୍କର ଜନ୍ମ ହେଉଛି ଏଇଥିପାଇଁ ଯେ ଦୁଷ୍ଟକୁ ମାରି ସନ୍ଥକୁ ପାଳନ କରିବେ, ସଂସାରରେ ଧର୍ମ ସଂସ୍ଥାପନ କରିବେ, ସେଇଥିପାଇଁ ପ୍ରଭୁଙ୍କର ଜନ୍ମ ହେଇଛି। ତେଣୁ ଯେତେବେଳେ ଯେଉଁ ଅଘଟଣମାନ ଘଟୁଛି, ସେସବୁକୁ ପ୍ରଭୁ ତାକୁ ସମାଧାନ କରୁଛନ୍ତି। ରାଜାଙ୍କର ବଚନରେ ଭଣି ଶୁକ ଯତି, ସାବଧାନେ ଶୁଣ ତୁମେ ସୁଭଦ୍ରାର ନାତି।
ସାବଧାନେ ଶୁଣେ ତୁମେ ସୁଭଦ୍ରାର ନାତି। ସାବଧାନେ ଶୁଣ ତୁମେ ସୁଭଦ୍ରାର ନାତି।
ଯେମନ୍ତ ପ୍ରକାରେ ବିବାହ ହେଲେ ପାଟବଂଶୀ, ଭୋରା ଜନତା ତୁଇ ଶୁଣିଲୁ ବିଶେଷୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର ବିବାହ ହୋଇଲେ 16 ସହସ୍ର ନାରୀ, ଏହାକୁ ଆଣିଲେ କୃଷ୍ଣ ନାରକା କୁମାରୀ। ଏ କଥା ବିସ୍ତାରି ତୋତେ କହିବା ସମସ୍ତ, ଅତି ଭାଗେ ଭାଗବତ ପୁରାଣ ଚରିତ।
ଅତି ଭାଗେ ଭାଗବତ ପୁରାଣ ଚରିତ। ଅତି ଭାଗେ ଭାଗବତ ପୁରାଣ ଚରିତ।
ସାବଧାନେ ଶୁଣ ଅଭିମନ୍ୟୁର ତନୟ, ନରକାସୁର ବଲିଣ ଅଟେ ମହାରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେମିତି ପ୍ରଭୁ ଶ୍ରୀକୃଷ୍ଣ ଅଷ୍ଟ ପାଟବଂଶୀକୁ ବିବାହ କରିଥିଲେ, ସେମିତି ନରକାସୁରକୁ ବଧ କରି 16 ସହସ୍ର ନାରୀକୁ ମଧ୍ୟ ବିବାହ କରିଥିଲେ। ତେଣୁ ସେ 16 ସହସ୍ର ନାରୀ କିଏ ଏବଂ ସେ ନରକାସୁର କିଏ, ସୁନ୍ଦର କଥା ମୁଁ ଆଜି ତୁମ ଆଗରେ ବ୍ୟାଖ୍ୟା କରିବି, ତୁମେ ତାକୁ ମନ ଦେଇକରି ଶ୍ରବଣ କର। ତେଣୁ ଏ ନରକାସୁର କିଏ? ସାବଧାନେ ଶୁଣ ଅଭିମନ୍ୟୁର ତନୟ, ନରକାସୁର ବଲିଣ ଅଟେ ମହାରାୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଇନ୍ଦ୍ରଙ୍କର ଦୂତ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯାଇ ଜଣେଇଲେ ହସ୍ତିନାପୁରରେ ଯେ ଇନ୍ଦ୍ରଦେବ ଆଜି ଭୟରେ ଥରହର ହେଉଛନ୍ତି, କାହିଁକିନା ନରକାସୁର ଉତ୍ପାତ କରୁଛି ସ୍ୱର୍ଗରେ। ତେଣୁ ଏ କଥା ଶୁଣି ଚାଲି ଆସିଲେ। ହେଲେ ଦ୍ୱାରକାପୁରରେ ରହିଗଲେ ଯେ ତାପରେ ଆଉ ମନେ ନାହିଁ ଯେ ନରକାସୁରର କଥା ମନେ ନାହିଁ। ଏପଟେ ନରକାସୁର ଉତ୍ପାତ କରୁଛି, ବରୁଣ ରାଜାର କନକ ଦଣ୍ଡକୁ କେତେବେଳେ ଛଡ଼େଇ ନେଉଛନ୍ତି, ତ ସ୍ୱର୍ଗପୁରରୁ କେତେବେଳେ ଅମୃତକୁ ଛଡ଼େଇ ନେଉଛନ୍ତି, ଏମିତି ସମସ୍ତ ଦେବତାଙ୍କ ପାଖରୁ ସବୁକିଛି ଛଡ଼େଇ ଆଣୁଛନ୍ତି। ତେଣୁ ଏ କଥା ଦେଖି ଆଜି ଇନ୍ଦ୍ରଦେବ ଚିନ୍ତା କରୁଛନ୍ତି, ଦୂତକୁ ପଠେଇଲି, ହେଲେ ପ୍ରଭୁ ଏପର୍ଯ୍ୟନ୍ତ ସେ ନରକାସୁରକୁ ବଧ କଲେନି। ବରୁଣ ତହୁ କନକ ନେଲା, ସୂର୍ଯ୍ୟ ଠାରୁ ଅମୃତକୁ ଛଡ଼ାଇ ଘେନିଲା।
ସୂର୍ଯ୍ୟ ଠାରୁ ଅମୃତକୁ ଛଡ଼ାଇ ଘେନିଲା, ସୂର୍ଯ୍ୟ ଠାରୁ ଅମୃତକୁ ଛଡ଼ାଇ ଘେନିଲା।
ବଳାତ୍କାରେ ମଣି ପର୍ବତକୁ ନେଲା ସେହି, ତାକୁ ଦେଖିଣ ଇନ୍ଦ୍ର ଦେବ ଭୟ ପାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ନରକାସୁର ଏମିତି ଉତ୍ପାତ କରୁଛି, ବରୁଣ ଠାରୁ କନକ ଦଣ୍ଡକୁ ଛଡ଼େଇ ନେଉଛନ୍ତି, ସୂର୍ଯ୍ୟଦେବଙ୍କ ଠାରୁ ଅମୃତ ଛଡ଼େଇ ନେଉଛନ୍ତି, ବଳାତ୍କାରରେ ମଣି ପର୍ବତକୁ ଛଡ଼େଇ ନେଉଛନ୍ତି। ତେଣୁ ଏସବୁ ଦେଖି ଆଜି ଇନ୍ଦ୍ର ରାଜା ଆଜି ତଟସ୍ଥ ହୋଇଯାଉଛନ୍ତି, ନରକାସୁର ସହିତ ଯୁଦ୍ଧ କରିବା ପାଇଁ ଅସମର୍ଥ। ତେଣୁ ନରକାସୁର ବର ପାଇଛନ୍ତି, ତେଣୁ କେମିତି ତାକୁ ବଦ୍ଧ କରିବେ ଏ କଥାକୁ ଚିନ୍ତା କରୁଛନ୍ତି ଇନ୍ଦ୍ରଦେବ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସିଦ୍ଧାର୍ଥ ଉତ୍ସବରେ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେଣୁ ଇନ୍ଦ୍ରଦେବ ସେଇଥିପାଇଁ ଆଜି ଦୂତକୁ ପଠେଇଛନ୍ତି ପ୍ରଭୁଙ୍କ ପାଖକୁ ଜଣେଇବା ପାଇଁ। ଇନ୍ଦ୍ରଦେବ ଏହି କଥା କୃଷ୍ଣେ କହିବାକୁ ପୁଷ୍ପକ ବିମାନେ ଗଲେ ଦ୍ୱାରକାପୁରକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସତ୍ୟଭାମା ପୁରେ କୃଷ୍ଣ ବିଜେ କରିଥିଲେ, ଇନ୍ଦ୍ର ଦେବତା ସେଠାରେ ପ୍ରବେଶ ହୋଇଲେ।
ଇନ୍ଦ୍ର ଦେବତା ସେଠାରେ ପ୍ରବେଶ ହୋଇଲେ, ଇନ୍ଦ୍ର ଦେବତା ସେଠାରେ ପ୍ରବେଶ ହୋଇଲେ।
ନରକାସୁରର ଯେଉଁ ଉପଦ୍ରବ ମାନ, ଶ୍ରୀକୃଷ୍ଣ ଅଗ୍ରେ କହିଲେ ଦେବ ଭଗବାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଯେତେବେଳେ ଦୂତକୁ ପଠେଇଥିଲେ ହସ୍ତିନାପୁର, ହେଲେ ଦୂତ ଫେରି ଆସିଲା, ହେଲେ ପ୍ରଭୁ ଆସିଲେନି ନରକାସୁର କଥା ବୁଝିବା ପାଇଁ। ତେଣୁ ସେଇଥିପାଇଁ ଇନ୍ଦ୍ର ନିଜେ ପୁଷ୍ପକ ବିମାନରେ ବସି ଆସି ପହଞ୍ଚି ଯାଇଛନ୍ତି ଦ୍ୱାରକାପୁରରେ। ସତ୍ୟଭାମାଙ୍କ ପୁରରେ ଆଜି ପ୍ରଭୁ ବିରାଜମାନ କରିଛନ୍ତି। ଇନ୍ଦ୍ରଦେବ ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଶୁଣିଲେ ହରି ସାବଧାନ ହୋଇ, ବିନତା ପୁତ୍ର କୁରାଇ କହି ଭାବ ଗ୍ରାହୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ ରାଜା ଠାକୁ ବେଗେ ଚଳି ଯିବୁ, ମୋର ଆଜ୍ଞା ବୋଲିଣ ଅଗ୍ରେ ଜଣାଇବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଗରୁଡ଼କୁ ଡାକି କହୁଛନ୍ତି, ହେ ଗରୁଡ଼, ଏବେ ନାରକାସୁରକୁ ବଦ୍ଧ କରିବାର ସମୟ ଆସିଯାଇଛି। ତୁମେ ଏଇ ମୁହୂର୍ତ୍ତରେ ଉଗ୍ରସେନଙ୍କ ନିକଟକୁ ଯାଅ ଆଉ ଉଗ୍ରସେନଙ୍କୁ କୁହ ଯେ ଆମେ ବର୍ତ୍ତମାନ ନାରକାସୁରକୁ ବିନାଶ କରିବା ପାଇଁ, ନାରକାସୁରକୁ ବଦ୍ଧ କରିବା ପାଇଁ ଆମେ ସୈନ୍ୟ ସାମନ୍ତ ନେଇଯିବା। ତେଣୁ ସେତେବେଳେ ଗରୁଡ଼ ଯାଇ ପହଞ୍ଚିଗଲେ ଉଗ୍ରସେନଙ୍କ ପାଖରେ। ଉଗ୍ରସେନକୁ କହୁଛନ୍ତି, ହେ ଯାଦବ ବଳମାନେ, ତମେମାନେ ସମସ୍ତେ ଏଥର ସଜ ହେଇଯାଅ, ନାରକାସୁରକୁ ବଦ୍ଧ କରିବା ପାଇଁ ଯିବେ ପ୍ରଭୁ। ତେଣୁ ଏ କଥା ଶୁଣି ଆଜି ସମସ୍ତେ ନିଜ ନିଜର ସୈନ୍ୟ ସାମନ୍ତମାନଙ୍କୁ ସଜ କରୁଛନ୍ତି। ରାଜା ଆଜ୍ଞା ପାଇ କରି ସାଜିଲେ କଦଣ୍ଡ, ସେ ସାଜିଲେ କଦଣ୍ଡ। ବୀରତୁର ଶବଦରେ କମ୍ପିଲା ବ୍ରହ୍ମାଣ୍ଡ, ସେ କମ୍ପିଲା ବ୍ରହ୍ମାଣ୍ଡ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ।
ସୈନ୍ୟ ସାଜିବାର ଦେଖି ଉଗ୍ରସେନ ରାଏ, ସେ ଉଗ୍ରସେନ ରାଏ। ଆନନ୍ଦରେ ପୁଲକଇ ତାଙ୍କର କାଏ, ଯେ ତାଙ୍କର କାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ।
ଦିବ୍ୟ ବେଶ ହୋଇଲେ ସେ ଦେବାଧିରାୟ, ସତ୍ୟଭାମାକୁ ଘେନିଣ ଗରୁଡ଼ ବିଜୟ। ବସୁଦେବେ ହକାରିଣ ମୁଖେ ଦେଲେ ଦୀକ୍ଷା, ସେ ମୁଖେ ଦେଲେ ଦୀକ୍ଷା। ଆସିବା ପର୍ଯ୍ୟନ୍ତେ ତୁମେ ପୁର କର ରକ୍ଷା, ସେ ପୁର କର ରକ୍ଷା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ।
ତୁମ୍ଭର ପ୍ରସାଦେ ଆମ୍ଭେ ବିଜେ କରି ଯିବୁ, ନାରକାସୁର କୁମାରୀ କୁଶଳେ ଆସିବୁ। ଆଜ୍ଞା ପାଇ ଦ୍ୱାରକାରେ ନୃପତି ରହିଲେ, ସେ ନୃପତି ରହିଲେ। ଶୁଭ ଯୋଗ କୃଷ୍ଣ ସମଦଣ୍ଡ ବାହି ଗଲେ, ସମଦଣ୍ଡ ବାହି ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ସେ ଶ୍ରୀ ମଧୁସୂଦନ।
ତେଣୁ ଉଗ୍ରସେନ ଆଜି ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ସଜ କରିଛନ୍ତି। ରଥ, ଗଜ, ଅଶ୍ୱ, ଆଜି ପଦାତିକ ବଳ ସମସ୍ତେ ଆଜି ସଜ ହୋଇଯାଇଛନ୍ତି। ଏଥର ଦ୍ୱାରକାପୁରକୁ ବସୁଦେବଙ୍କୁ ଦେଇ ଆଜି ସମସ୍ତ ସୈନ୍ୟ ସାମନ୍ତକୁ ନେଇ ଆଜି ପ୍ରଭୁ ଗରୁଡ଼ ପୃଷ୍ଠରେ ବସି ଚାଲି ଯାଉଛନ୍ତି ନାରକାସୁରକୁ ବଦ୍ଧ କରିବା ପାଇଁ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା, ତା ପୂର୍ବରୁ ନେଇଯିବ ଗୋଟେ ଛୋଟ ବିରତି। ବିରତି ପରେ ସିଦ୍ଧାର୍ଥ ଉତ୍ସବରେ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେଣୁ ଆଜି ସୈନ୍ୟ ସାମନ୍ତକୁ ଧରି ପ୍ରଭୁ ଗରୁଡ଼ ପୃଷ୍ଠରେ ବସି ନାରକାସୁରକୁ ବଦ୍ଧ କରିବା ପାଇଁ ବାହାରି ଯାଇଛନ୍ତି। ମାର ମାର ଧର ଧର ମହାଘୋର ଶବ୍ଦେ, ପୃଥିବୀ କମ୍ପଇ ସୈନ୍ୟ କର ପାଦ ନାଦେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପାତାଳରେ ବାସୁକୀର କମ୍ପେ ସପ୍ତ ଫେଣୀ, କ୍ଷୀର ବେଣୁରେ ଅନ୍ଧାର ଦିଶଇ ମେଦିନୀ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ କୃଷ୍ଣ ପ୍ରଭୁ ମଧୁସୂଦନ।
ଧୀରେ ଧୀରେ ଚଳିଗଲେ ଅପ୍ରମିତ ସୈନ୍ୟ, ବକୁଳଞ୍ଜନ ପର୍ବତେ ମିଳିଲେ କପୁଣ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ସୈନ୍ୟ ସାମନ୍ତମାନଙ୍କୁ ଧରି, ରଥ ଗଜ ଅଶ୍ୱ ଆଦି ଧରି ଆଜି ପ୍ରଭୁ ଆଗରେ ଯାଉଛନ୍ତି। ଗରୁଡ଼ ବାହନରେ ପ୍ରଭୁ ଯାଉଛନ୍ତି, ଆଉ ପଛରେ ସୈନ୍ୟ ସାମନ୍ତମାନେ ଯାଉଛନ୍ତି। ଯାଇ ସିଧା ପହଞ୍ଚିଗଲେ ବକୁଳାଞ୍ଜନ ପର୍ବତ। ବକୁଳାଞ୍ଜନ ପର୍ବତ ପାଦ ଦେଶରେ ରହିଛନ୍ତି ନାରକାସୁର। ଅତି ବଳବନ୍ତ ସେ ନାରକାସୁର। ଯାଇ ସେ ବକୁଳାଞ୍ଜନ ପାହାଡ଼ ପାଖରେ ପହଞ୍ଚି ଯାଇଛନ୍ତି ସମସ୍ତ ଯାଦବମାନେ। ତହିରେ ରାଜା ଅଟଇ ନାରକା ଅସୁର, ଅତି ବଡ଼ ରାଜା ସେଇ ବଳିଆର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଅପ୍ରମିତ ବଳ ତାର ନୁହଇ କଳନା, 32 କ୍ଷୌଣୀ ବଳ ସର୍ବେ ଜଗଜିଣା। ଦେବଗଣ ଗନ୍ଧରବ କାକୁ ଭୟ ନାହିଁ, ବାହୁ ବଳେ ବହୁ ରାଜା ରାଜା ଜିଣି ଛଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ସେଇ ନାରକାସୁର ଏତେ ବଳବାନ, ଏତେ ଶକ୍ତିଶାଳୀ, ସିଏ ପ୍ରତି ରାଜ୍ୟକୁ ଯାଉଛି ଜୟ କରିବା ପାଇଁ। ତେଣୁ ଯେଉଁଠି ଯେଉଁଠି ରାଜାକୁ ଜୟ କରନ୍ତି, ଆଉ ସେ ରାଜ୍ୟରେ ଯେତେ ସୁନ୍ଦରୀ କନ୍ୟା ଥାଆନ୍ତି ତାଙ୍କୁ ସେମାନଙ୍କୁ ନେଇ ଆସନ୍ତି। ତେଣୁ ସମସ୍ତଙ୍କୁ ଆଜି ନିଜ ରାଜ୍ୟରେ ରଖିଛନ୍ତି। ଯେତେବେଳେ ଲକ୍ଷେ କନ୍ୟା ହେଇଯିବେ ସେତେବେଳେ ସେ ବିବାହ କରିବେ। ଏହା ହେଉଛି ନାରକାସୁରର ପ୍ରତିଜ୍ଞା। ତେଣୁ ଆଜି ଏହି ପ୍ରତିଜ୍ଞା ନେଇ ନାରକାସୁର ପ୍ରତି ଦେଶ ଦେଶ, ରାଜ୍ୟ ରାଜ୍ୟ ଜୟ କରି ଚାଲିଛି। ତେଣୁ ତାପରେ ଯେତେବେଳେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ନାରକାସୁର ରାଜ୍ୟରେ ନାରକାସୁରକୁ ବଦ୍ଧ କରିବା ପାଇଁ, ତେଣୁ ନାରକାସୁରକୁ ବଦ୍ଧ କରୁଛନ୍ତି କି ନାହିଁ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ।
ରାୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।